Hello friends, welcome to our blog. ତ ଫ୍ରେଣ୍ଡସ୍, ଏବେ ସମୟ ପୁରା ହେଇଗଲାଣି, ସରି, ଘଣ୍ଟା ପିନ୍ଧିନି। ତ ଏବେ ସମୟ ହେଇଗଲାଣି ପୁରା 11ଟା, 11:30 ପାଖାପାଖି ହେଇଗଲାଣି। ତ ଡେରି ନକରି ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଆମର ଦାନା ଗଛ ହିଁ କେଡ଼େ କେଡ଼େ ହେଇଛି। ଏସବୁ ହେଉଛି ଆମର ଦାନା ଗଛ। ଆଉ ଏଠି ଟେବୁଲ ଗୋଲାପ ବି ହେଇଛି ହିଁ। ତ ଏଠି ବି ଏତେ ସାରା ଟେବୁଲ ଗୋଲାପ ହେଇଛି, ଆଉ ତା ସାଙ୍ଗରେ ଦାନା ଗଛ ଗୁଡ଼ା ଗୋଲାପ ଗଛ ଭିତରେ ପୁରା ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଠି ବି ଗୋଲାପ ଗଛ ଆମର କଅଁଳିଲାଣି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମରିଯାଇଥିଲା, ପୁଣି କଅଁଳିଗଲାଣି। ତ ସେ ଦାନା ଗଛ ବି ହେଇ ବହୁତ ହି ବଡ଼ ବଡ଼ ଦେଖାଯାଉଛି, ଯେମିତି ଘାସ ଗଛ ଭଳିଆ। ଦେଖନ୍ତୁ, ଖାଇବାରେ ଆମର କ'ଣ ହେଇଛି ଆଜି। ତ ଭାତ, କାକୁଡ଼ି, ପିଆଜ, ଲଙ୍କା, ଲେମ୍ବୁ, ତା ସାଙ୍ଗରେ ମିକ୍ସଚର୍ ଆଉ ପଖାଳ ଭାତ, ଲୁଣ, ଲଙ୍କାଗୁଣ୍ଡ। ତ ଏଇସବୁ ଆଜି ଖିଆ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ପଳେଇ ଆସିଛି ଛାତ ଉପରକୁ। ତ ଦେଖିପାରୁଥିବେ କେତେ ଜୋରସେ ମାନେ ବର୍ଷା ପକାଉଛି। ତ ହେଇ ଟିକେ ବର୍ଷାରେ ଓଦା ହେବାର ମଜା ଟିକେ ଅଲଗା। ତ ହେଇ ଦେଖିପାରୁଥିବେ, ଟିପ୍ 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 ବର୍ଷା ପକାଉଛି। ଆଉ ଛାତ ଉପରୁ ଆମର କ'ଣ ହେଇଛି ନା ହେଇ ପାଣି ବି ଗଡ଼ୁଛି। ତ ହେଇ ଦେଖିପାରୁଥିବେ କେତେ ଜୋରସେ ପାଣି ଗଡ଼ୁଛି। ତ ହେଇ ଦେଖନ୍ତୁ, ଆଉ ଗଛ ପତ୍ର ସବୁ ଓଦା, ପୁରା ବଢ଼ିଆ ଦେଖାଯାଉଛନ୍ତି, ମସ୍ତ ମସ୍ତ। ଆଉ ଏପଟେ ଆମର ପାଣି ଯାଉନି, କାହିଁକି ନା ଏଠି ପତ୍ର ରହିଯାଇଛି ନା, ତ ସେଇଥିପାଇଁକା ଏଠି ପାଣି ଯାଉନି। ତ ଏଥର ଗଲା, ସେପଟେ ବି ଗଲା। ଜୋରସେ ବର୍ତ୍ତମାନ ବର୍ଷା ହେଉଛି। ତ ହେ ଦେଖନ୍ତୁ, ବହୁତ ହି ଜୋରସେ ବର୍ଷା ହେଉଛି। ଆଉ ଆମ ଗାଡ଼ି ସେଠି ବର୍ଷାରେ ଗାଧଉଛି, କାଦୁଅ ହେଇଯାଇଥିଲା ନା, ତ ସେଥିପାଇଁକା ସେ ଟିକେ ଗାଧଉଛି, ତାର ଇଚ୍ଛା ହେଇଛି ଗାଧୋଇବା ପାଇଁ। ଆଉ ଏପଟେ ଦେଖିପାରୁଥିବେ ବହୁତ ଜୋରସେ ବର୍ଷା ହେଉଛି, କିନ୍ତୁ ଟ୍ୟୁସନ୍ ଘର ମେଲା, ଚଢ଼େଇମାନଙ୍କୁ ଶୀତ ଲାଗୁଥିବ। ତ ହେ ଦେଖନ୍ତୁ, ପୁରା ପାଗଟା ପୁରା ବର୍ଷା ପାଗ କରୁଛି। ଜଗନ୍ନାଥ ଠାକୁର ରଥରେ ଅଛନ୍ତି, କିନ୍ତୁ ସେଇ ମାନେ ଇଏରେ ଜଗନ୍ନାଥ ଟିକେ ଗାଧେଇବେ ନା, ତ ସେଥିପାଇଁକା ବର୍ଷାଟା ପୁରା ଜୋର। ବସିକି କ'ଣ କରୁଛନ୍ତି ନା, ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧି ପାନ୍ଧିକି ରେଡ଼ି ହେଇ ବସିଛନ୍ତି ମାମୁଁ ଘରକୁ ଯିବେ ବୋଲି, କିନ୍ତୁ ବର୍ଷା ଛାଡ଼ୁନି, ମାମୁଁ ଘର ଡୋରି ଲାଗିପାରୁନି। ନାଇଁ କି? କେମିତି ଲାଗୁଛି? ମାମୁଁ ଘରକୁ କେମିତି ଯିବ? ହୁଁ।
ଯିବା, ବର୍ଷା ଛାଡ଼ିଲେ ଯିବା ଆଉ।
ଛାଡ଼ିଲେ ଯିବ? ମାମୁଁ ଘରକୁ ଯିବ ବର୍ଷା ଛାଡ଼ିଲେ? ନିଶା ଅଛି ଯିବାର? ଏପର୍ଯ୍ୟନ୍ତ ନ ଖାଇ ନ ପିଇ ବସିଛନ୍ତି, ମାମୁଁ ଘରକୁ ଯିବେ।
ଖାଇବା ନାହିଁ ଆଉ ଖାଇବ।
ଘରେ କିଛି ଖାଇବାକୁ ନାହିଁ? ତମ ପାଇଁ ଗୁଡ଼ା ଗୋଟିଖିଆ କଦଳୀ ଖାଇଛ।
ଫାଳିକିଆ କଦଳୀ ଖାଇଛ।
ଗୋଟିକିଆ କଦଳୀ ଖାଇଛ, ବାଦାମ ଖାଇଥିଲା ଖାଇଛ, ଆଉ କ'ଣ ଖାଇଥାନ୍ତା କି ତମେ?
ଫାଳେ।
ବାଦାମ ଫାଳେ ନୁହଁ, ବାଦାମ 10ଟା ଖଣ୍ଡେ ଥୁଆ ହେଇଥିଲା, ଖାଇଛ? ଖାଇନ?
ତୋରା ଖାଇ ଦେଇଛି ବାଦାମ।
ହଁ, ଖାଇଛ ନା ନାଇଁ? ଛାଡ଼ି ଆସିଲାଣି। ତ ହେ ବର୍ଷା ଛାଡ଼ି ଯାଇଛି। ତ ଚାଲନ୍ତୁ ଯିବା ଆମେ ଏବେ ବାର୍ଡ଼ସ୍ ମାନଙ୍କ ପାଖକୁ, ତ ସେମାନେ କ'ଣ କରୁଛନ୍ତି। ପୁଣି ପକେଇଲା ବି ଜୋରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ପଳେଇ ଆସିଲି ଆମ ବାର୍ଡ଼ସ୍ ମାନଙ୍କ ପାଖକୁ, ଚଢ଼େଇମାନଙ୍କ ପାଖକୁ। ତ ସମସ୍ତେ ଏଇ ପୁରା ଏଠି ବସି ଯାଇଛନ୍ତି, ପୁରା ଗୁମସୁମ ଚୁପଚାପ। ତ ହେଇ ଦେଖନ୍ତୁ, ଆଉ ତଳେ କେହି ନାହାନ୍ତି ଖାଇବା ପାଖରେ। ଏଠି ବି ଇଏ ବି ଏଠି ବସିଛନ୍ତି ସମସ୍ତେ। ଆଉ ଇଏ କିନ୍ତୁ ମାଠିଆ ଭିତରେ ଅଣ୍ଡା ଦେଇଛି ବୋଲି ଖାଲି ଭିତରେ ପଶିଯାଉଛି। ଏମାନେ ବି ଏଠି, ଆଉ ଏ ଦୁଇ ଜଣ ହେଇ ସିଏ ମୁହଁ ଦେଖେଇଛି ପଦାରେ, ଆଉ ସିଏ ଏଠି ବସିଛି। ଆଉ ପ୍ରିନ୍ସେସ୍ ମାନେ ତ ହେଇ ଆଉ ଏଇଠି ବସିଛନ୍ତି।
ବର୍ତ୍ତମାନ ଆମର ଲୋପାମୁଦ୍ରା ମ୍ୟାଡ଼ାମ୍ କ'ଣ କରୁଛନ୍ତି ନା ତୁଳସୀ ପତ୍ର ତୋଳୁଛନ୍ତି, କାରଣ ଆମ ବାର୍ଡ଼ସ୍ ମାନଙ୍କୁ ବହୁତ ଦିନ ହେଲା ତୁଳସୀ ପତ୍ର ଦିଆହେଇନି। ତ ତାଙ୍କ ଦେହ ତ ପୁରା ଅସୁସ୍ଥ ହେଇଯାଉଛି, ଆପଣମାନେ ଦେଖିଥିବେ। ତ ତୁଳସୀ ପତ୍ରଟା ଯଦି ସପ୍ତାହକୁ ଥରେ ଦୁଇଥର ଦିଆଯିବ ତାଙ୍କୁ, ତାହେଲେ ତାଙ୍କର ଯେଉଁ ଜ୍ୱର ହେଉଛି କିମ୍ବା ତାଙ୍କୁ ଯେଉଁ ଲୁଜ୍ ମୋସନ୍ ଲାଗୁଛି କିମ୍ବା ଝାଡ଼ା ହେଉଛନ୍ତି, ତ ସେଗୁଡ଼ା ଆଉ ପ୍ରୋବ୍ଲେମ୍ ରହିବନି। ତ ତୁଳସୀ ପତ୍ର ଆଉ ନିମ ଯଦି ତାଙ୍କୁ ଦିଆହେଉଛି ରବିବାରକୁ, ମାନେ ପ୍ରତି ସପ୍ତାହରେ ନିମ ଥରେ ଆଉ ତୁଳସୀ ପତ୍ର ଥରେ ନା କ'ଣ, ତ ଦିଆହେଲେ କିଛି ଅସୁବିଧା। ଆମ ବାରି ସାରା ତ ଦେଖିପାରୁଥିବେ ତୁଳସୀ ବଣ ପୁରା, ତ ଚଢ଼େଇଙ୍କର ଖାଇବାରେ କିଛି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ଚଢ଼େଇଙ୍କୁ ବର୍ତ୍ତମାନ ଦିଆହେବ। ଯେତିକି ଆବଶ୍ୟକ ସେତିକି ତୋଳା ହେଉଛି, ବେଶୀ ଡାଇ ତୋଳୁନାହାନ୍ତି, ଖାଲି ପତ୍ର ତୋଳୁଛନ୍ତି। କାରଣ ଚଢ଼େଇମାନେ ପତ୍ର ଖାଇବେ, ଡାଇ ଗୁଡ଼ା ରହିଯିବ, ଅଳିଆ ହେବ। ସେଥିପାଇଁ ପତ୍ର ଖାଲି ତୋଳିକି କଅଁଳିଆ ପତ୍ର ଦେଇଦେଲେ, ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ ସେ କେତେ ଜୋସ୍ରେ ସହିତ ଖାଇବେ, ସେତିକି ହେଇଯିବ। ତୁଳସୀ ହେଇଲୋ, ସେ ପଚାରିଲା, କହିଲା ହଁ କିଛି ନାହିଁ।
ହଁ, ଥାଉ।
ବଡ଼ ପଚାରିଲା ଆଜି ଏକାଦଶୀ, ସାନକୁ କହିଲା ଆଜି ଏକାଦଶୀ ନୁହଁ।
ତ ଫ୍ରେଣ୍ଡସ୍, ଜେଜେମା ଆସି ପାଟି କରୁଛି, ଆଜି ଏକାଦଶୀ କାହିଁ ତୁଳସୀ ତୋଳିଲ? ଆଜି ବଡ଼ ଏକାଦଶୀ। ଆମେ ମୁଁ ସେଇଥିପାଇଁ ଡାଉଟ୍ରେ ପଚାରିଲି, କହିଲା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତୋଳି ନେଇ ପଳେଇଲୁ। ଏକାଦଶୀ ତ ଆମେ ଜାଣିନୁ ଆଜି ବଡ଼ ଏକାଦଶୀ।
ଚୋରି କରିକି ନେଇ।
ଫିର୍ ବି ଚଢ଼େଇ ତ ଖାଇବେ ଆଉ ତ ଜଣେ ତ ଖାଇବେ ଆଉ। ଏତିକି କ'ଣ? ହଁ, ସେତିକି। ଆଉ ଟିକେ ଆଣ, ସେ ଥାଳିଆରେ ଦିଅ। ତ ଫ୍ରେଣ୍ଡ, ସେ ଥାଳିଆରେ ଦିଆହେଉଛି ତାଙ୍କୁ, ଦେଖିବା ସେ ଖାଉଛନ୍ତି କି ନାହିଁ। ତ ଦେଖି ସାଙ୍ଗେ ସାଙ୍ଗେ ତ ତାକୁ ଉଡ଼େଇ ପକେଇଲେ। ଉଡ଼ା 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 ଉଡ଼ା। ତ ଦେଖିପାରୁଥିବେ ସେ କେତେ ଜୋର ସେ କଜିଆ କରୁଛନ୍ତି ଦୁଇ ଜଣ ଯାକ ଫିମେଲ୍।
ତୁଳସୀ ପତ୍ର ସକାଶେ।
ତୁଳସୀ ପତ୍ର ସକାଶେ ଆଉ ଟିକେ ଅଧିକ ଦେବା କଥା ନା।
ଅଧିକ।
ତ ଦେଖିପାରୁଥିବେ, ଏଇଆକୁ କାମୁଡ଼ି ଦେଲା ସେ ଗ୍ରୀନ୍ଟା, ସେ ସେଇଟା ବି ଛୁଆ ଦେଇଛି, ଏଇ ତଳେ ଯେଉଁ ବସିଛି ଇଏ ବି ଛୁଆ ଦେଇଛି। ଦୁଇ ଜଣ ପୁରା କାମୁଡ଼ା କାମୁଡ଼ି, ଆଉ କେହି ତାଙ୍କ କଜିଆରେ ପଶିବାକୁ ଚାହୁଁନାହାନ୍ତି। ନାଇଁ, ତା ଗୋଡ଼କୁ କାମୁଡ଼ି ଦେଲା ବୋଧେ, କିଛି ହେଇନି ଯେ। ତ ହେଇ ଦେଖିପାରୁଥିବେ, ଲୋପାମୁଦ୍ରା ଆସି ତାକୁ ଦେଲେଣି, ତାକୁ ଖୋଇଦେଲେଣି। ସେ ପୁରା ଖାଇବାକୁ ପୁରା ତୁଳସୀ ପତ୍ର ତାଙ୍କର ପୁରା ପ୍ରିୟ ନାଇଁ। ତ ତାଙ୍କୁ ଦଉ ଦଉ ସେ ପୁରା ତଳକୁ ଓହ୍ଲେଇ ଗଲେଣି ସମସ୍ତେ ଖାଇବା ପାଇଁ। ଖୋଇଦେଲେ ବି ଖାଇବେ।
ଆସନ୍ତି।
ସେ ପୁଣି ଆଇଲା। ତ ଥାଉ, ତାଙ୍କୁ ଛାଡ଼ିଦେବା, ସେ ଖାଆନ୍ତୁ। ଖାଇସାରିଲା ପରେ ତାପରେ ଯାହା ହେବ। ଥାଉ, ନାଇଁ, ଆଉ ଦେଇଦିଅ ଉପରେ, ସମସ୍ତଙ୍କୁ ଟିକେ ଟିକେ ଦେଇଦିଅ ଉପରେ। ଦେଖିପାରୁଥିବେ, ଲୋପାମୁଦ୍ରା ଦେଉଛନ୍ତି ତୁଳସୀ ପତ୍ର, ସବୁ ଚଢ଼େଇଙ୍କୁ ଦେବେ।
ଆଜି କୁଆଡେ ବଡ ଏକାଦଶୀ।
ସେ ଜାଣିନି ଅଳ୍ପ।
ମୁଁ ମୋ ପୋଡ ପିଠା ଖିଆ ସରିଲାଣି, ମୁଁ ଏକାଦଶୀ ସରିଲାଣି ଆଉ କଣ?
ମୁଁ ସେ ଡାଉଟ୍ରେ ଥିଲି।
ମା କହିଲା ସାନ ବୋଉ ବେଶୀ ପାଠ ପଢିଛି, ବଡ ଏକାଦଶୀ ଜାଣିନି।
ମୁଁ ବଡ ଏକାଦଶୀ।
ଆଜି ଏକାଦଶୀ କାଲି ଗଲା।
ମୁଁ ତ ସେଇଆ କହୁଛି କି ପୋଡ ପିଠା ତ ଖିଆ ସରିଲାଣି, 2 ଦିନ ହେଲାଣି ପୋଡ ପିଠା ଖିଆ ହଉଛି। ପନ ଖିଆ ହେଇଥିଲା, କାଲି ଖିଆ ହେଇଥିଲା।
ଆଜି ବୁଧବାର ପୁଣି।
ଆଜି ପୁଣି ଆଇଁଷ କରି ଖାଉଛନ୍ତି ସବୁ ଲୋକ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ହେଇ ତୁଳସୀ ପତ୍ର ଦିଆ ହେଇଗଲା ସମସ୍ତଙ୍କୁ, ଆଉ ସମସ୍ତେ ପୁରା ଖାଉଛନ୍ତି। ସମସ୍ତେ ଖାଇବାକୁ ପୁରା କେମିତି ବୁଲୁଛନ୍ତି ଚକ୍ରି ଭଳିଆ, ଆପଣ ଦେଖିଦେବେ। ଖାଇଦେଲେ ମାନେ ସୁସ୍ଥ ହେଇଯିବେ ନା। ଥରେ ତୁଳସୀ ପତ୍ର ଖାଇଲେ ମାନେ ୱାନ୍ସ ସପ୍ତାହକୁ ଥରେ ଦୁଇଥର ଖାଇଦେଲେ ମାନେ ତାଙ୍କ ବଡି ପୁରା ଚାଙ୍ଗା ହେଇଯିବ, ବଡି ପୁରା ଚାଙ୍ଗା। ତ ହେଇ ଦେଖିପାରୁଥିବେ, ଲୋପାମୁଦ୍ରା ତାଙ୍କ ହାତରେ ଦେଉଛନ୍ତି ଖାଇବାକୁ। ଦେଖିବା ହାତରୁ ଆଣି କିଏ ଖାଉଛି।
କେହି ଆସିବେନି।
ତ ହାତରୁ କେହି ଏପର୍ଯ୍ୟନ୍ତ ଆସୁନାହାନ୍ତି ଖାଇବା ପାଇଁ। ଆଉ ତଳେ ତ ପଡ଼ିଛି, ହାତକୁ କାହିଁ ଆସି ଖାଇବେ ନା କ'ଣ? କିନ୍ତୁ ଖାଇକି ସବୁ ଧୂଳା କରିଦେବେ, କିଛି ରଖିବେନି, ମୁଁ ଜାଣିଛି। କାହିଁକିନା ତୁଳସୀ ପତ୍ର ହେଉଛି ଆଙ୍କର ପ୍ରିୟ।
ନେ।
ତାକୁ ଦିଆହେଉଛି, ଦେଖିବା ଏଇ ଖାଉଛି ନା ନାହିଁ।
ନେ।
ଖାଉନି, ଇଏ ଖାଇବ। ବର୍ଷା ଦିନ ସକାଶେ ତାଙ୍କ ଦେହଟା ଖରାପ ରହୁଛି। ବର୍ଷା ଦିନ ସକାଶେ ସେମାନଙ୍କର ଜ୍ୱର, ତାଙ୍କର ଝାଡ଼ା ବି ହେଉଛି ବେଳେବେଳେ। ଲୋପାମୁଦ୍ରା ଦେଇ ଦେଇ ବ୍ୟସ୍ତ, କିନ୍ତୁ ସେ କେହି ଖାଉନାହାନ୍ତି। ସେ କହିଲେ, ତଳେ ତ ପଡ଼ିଛି, ଆମେ କାହିଁ ତମ ହାତରୁ ଖାଇବୁ, କାଳେ ଆମକୁ ଧରି ନେଇଯିବ। ନାଇଁ, ଏ ଯେଉଁ ମାଠିଆ ଦୁଇଟା ଅଛି ସେଠି, ଯେଉଁ ଦୁଇଟା ଅଛି, ସେ ଦୁଇଟା ଉପର ସାଇଡ଼୍କି ଯିବ।
ଦେଖ ନା, ସିଏ ଫାଇନାଲି ଆସିଲା ଖାଇବା।
ତ ହେଇ ଦେଖିପାରୁଥିବେ, ସିଏ ଆସି ତଳକୁ ଓହ୍ଲେଇ ଖାଉଛି। ଏଇ ଗୋଟା ହିଁ ଖାଉଛି, ଏଇ ଫିମେଲଟା। ଏଗୁଡ଼ା କାମୁଡ଼ା କାମୁଡ଼ି ହେଉଥିଲେ ଏଇନା। କାମୁଡ଼ା କାମୁଡ଼ି ତାଙ୍କ ଖାଦ୍ୟ ପାଇଁ ହେଇଯିବେ ଆଉ ଖାଦ୍ୟ ପାଇଁ ଆଉ ବସା ପାଇଁ ହେଇଯାଆନ୍ତି କଜିଆ, ଆଉ କୌଣସି ପାଇଁ ନୁହେଁ। ନାଇଁ ତ ଫ୍ରେଣ୍ଡସ୍, ଲୋପାମୁଦ୍ରା ତ ଖାଇବାକୁ ଦେଉଛନ୍ତି, ସେ ଦେଉଥାନ୍ତୁ।